ଆମକୁ ସେ ଦୃଶ୍ୟମାନ ହେଉନାହାନ୍ତି। କହିଲା କାରଣ କ'ଣ? କହିଲା ସିଂହାସନ ପରେ ବସିଛି ଯୋଗ ମାୟା ଗୋସାଇଁ, ଜୀବ ପରମକୁ ଧରିଛି ବେନି ଭୁଜ ବଢ଼ା। ଜୀବ ପରମକୁ ଯେହେତୁ ପ୍ରେମାଲିଙ୍ଗନ କରିକି ମା ଧରିଛନ୍ତି, ସେଇଥିପାଇଁ ତାଙ୍କର କରପଲ୍ଲବ ଆମକୁ ଦୃଶ୍ୟମାନ। ଅନନ୍ତ ଅନ୍ତରୀକ୍ଷର ନୀଳ ଆକାଶକୁ ମା ଆଜି ଚାହିଁଛନ୍ତି ନିର୍ନିମେଷ ନୟନରେ। ଏ ମାଙ୍କର ପହଣ୍ଡି ସୁବର୍ଣ୍ଣ ପହଣ୍ଡି, ଦୈତାପତି ସେବକମାନେ ଚାରମାଳ ଉପରକୁ ଅବତରଣ। ଆହା, ସେ ସୁଭଦ୍ରା, ଆରେ ହରିତି ବର୍ଣ୍ଣା, ଇଏ କିଏ? କହିଲା ହିରଣ୍ୟ ବର୍ଣ୍ଣା ସୁବର୍ଣ୍ଣ ହରିଣୀ ରଜତ ସ୍ରଜା ହିରଣ୍ମୟ ଲକ୍ଷ୍ମୀ ଜାତ ବେଦ ମମାବହୋ। ଇଏ ହିରଣ୍ମୟ ବର୍ଣ୍ଣା, ଇଏ ହେଉଛନ୍ତି ସେଇ ହରିଦ୍ରାଙ୍ଗୀ ସୁଭଦ୍ରା। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ସମସ୍ତଙ୍କର ସ୍କନ୍ଦ, ଦୈତାପତି ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ମାଙ୍କର ଏ ପହଣ୍ଡି କୋଉ ପହଣ୍ଡି? ମାଙ୍କର ଇଏ ଶୂନ୍ୟ ପହଣ୍ଡି। ଏ ପହଣ୍ଡିକି ଦେଖି ଆଜିକୁ 250 ବର୍ଷ ତଳେ ଓଡ଼ିଆ ଭାଷା ସମ୍ରାଟ, ଏ ଜାତିର ଦ୍ରଷ୍ଟା, ଭାଷା ସ୍ରଷ୍ଟା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିଥିଲେ, ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ଭବ ସମୁଦ୍ର ପାରି ହେବା ପାଇଁ ଗୋଟାଏ ପୋତର ଆବଶ୍ୟକ। ଇଏ ହେଉଛନ୍ତି ସେଇ ମା। କିଏ? କହିଲା ଭବସାଗର ସୁବର୍ଣ୍ଣ ତରଣୀ ବିଚାର। ଭବ ସମୁଦ୍ରକୁ ତାରି ମାନେ ପାରି ହେବା ପାଇଁ ଏ ମା ହେଉଛନ୍ତି ସାକ୍ଷାତ ସୁବର୍ଣ୍ଣ ନୌକା। ଇଏ ହେଉଛନ୍ତି ସେଇ ମାନେ ସୁବର୍ଣ୍ଣର ନୌକାରେ ଆପଣମାନେ ଟିକେ ବିଶ୍ରାମ କରି ସେଇଥିରେ ଭବସାଗର ଭବ ସମୁଦ୍ରକୁ ପାରି ହେବା। ଆପଣମାନେ ଦେଖୁଛନ୍ତି ଏଇ ମା ବିଜୁଳି କନ୍ୟା, ଏଇ ମା ହେଉଛନ୍ତି ଜଗଜ୍ଜନନୀ, ଏଇ ମା ହେଉଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ। ସେଇଥିପାଇଁ ସ୍ତୁତି କରାଯାଇଛି। କହିଲା ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମାନାଂ କୃତ ଧ୍ୟାୟଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନାଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଏଇ ହେଉଛନ୍ତି ସେଇ ମା ଯେ କି ହେଉଛନ୍ତି ପରିପାଳ, ଇଏ ହେଉଛି ବିଶ୍ୱଜନନୀ। ଏଇ ମା ହେଉଛନ୍ତି ତ୍ରିଭୁବନ ଜନନୀ, ସନ୍ତାନ ବତ୍ସଲା, ବରଦା ପ୍ରମୋଦା ମୁଦ୍ରାରେ ମା ଆଜି ଅନନ୍ତ ଅନ୍ତରୀକ୍ଷକୁ ନିର୍ନିମେଷ ନୟନରେ ଚାହିଁଛନ୍ତି। ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନି, ଏକତାଳରେ ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ହେଉଛନ୍ତି ମାଙ୍କର ଶୂନ୍ୟ ପହଣ୍ଡି। ଏ ପହଣ୍ଡିର ଦିବ୍ୟ ଧାରା ବିବରଣୀ ଦେବା ପାଇଁ ମୋ ନିକଟରେ ଅଛନ୍ତି କୁନି ପ୍ରବଚକ ମହୋଦୟ। ଆପଣ ତାଙ୍କର ସେଇ ଲଳିତ ମଧୁର କଣ୍ଠରୁ ଶୁଣନ୍ତୁ ମାଙ୍କର ଇଏ ଦିବ୍ୟ ପହଣ୍ଡିର କଥା ବସ୍ତୁ।
ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଶା ଭଦ୍ରଦାୟିନୀ ଭଦ୍ରା ଭଦ୍ରସ୍ୱରୂପନ୍ତଂ ଭଦ୍ରକାଳୀ ନମସ୍ତୁତେ, ଭଦ୍ରକାଳୀ ନମସ୍ତୁତେ। ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ସେ ଦିବ୍ୟ ପହଣ୍ଡିକୁ ମହାପ୍ରଭୁ ମଣିମା ଜଗନ୍ନାଥ ବଳଭଦ୍ରଙ୍କର ଗେଲି ଭଉଣୀ ମା ସୁଭଦ୍ରା ଆଜି ପଦପାତ କରି ସମସ୍ତଙ୍କୁ ପୁଣ୍ୟକୁ ପ୍ରଦାନ କରୁଛନ୍ତି, ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ସୁନ୍ଦର ଭାବରେ ତାକୁ ଭକ୍ତମାନେ ସମସ୍ତେ କାନ୍ଧରେ ନେଇକି ଯାଉଛନ୍ତି, ଯାହାକୁ ଶୂନ୍ୟ ପହଣ୍ଡି କୁହାଯାଏ। ଯାହାକି ଆପଣମାନଙ୍କୁ ଟିକେ ପୂର୍ବରୁ ଡକ୍ଟର ଗଣେଶ୍ୱର ସ୍ୱାଇଁ ଅତି ସୁନ୍ଦର ଭାବରେ କୁହାଯାଉଥିଲେ। ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ପତିତ ପାବନ ଭଗବାନ। ଆଉ ଗେଲି ଭଉଣୀ ଯାଉଛନ୍ତି, ଟିକେ ଜଗନ୍ନାଥ କ'ଣ ତାଙ୍କ ଉପରକୁ ଟିକେ ନଜର ପକେଇବେନି? ସେଇଥିପାଇଁ ମା ସୁଭଦ୍ରା ବର୍ତ୍ତମାନ ସିଂହଦ୍ୱାରକୁ ଗତି କରିବେ। ବିଭିନ୍ନ ମଠର ମଠାଧୀଶମାନେ ଆଲଟ ପକାଉଛନ୍ତି, ଚାମର ପକାଉଛନ୍ତି। ଆଜି ବଡ଼ଦାଣ୍ଡ ଭକ୍ତଙ୍କର ସମାଗମରେ ପ୍ରକମ୍ପିତ ହୋଇ ଉଠୁଛି। ସମସ୍ତେ କହୁଛନ୍ତି, ଦେବତାମାନେ କହୁଛନ୍ତି, ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ଏ ମା, ଆପଣଙ୍କୁ ଏମାନେ ହଲେଇ ହଲେଇ, ମାନେ ତାଙ୍କ କାନ୍ଧରେ ଆପଣଙ୍କୁ ନେଇକି ଯାଉଛନ୍ତି, ହଲେଇ ହଲେଇକି, ଝୁଲେଇ ଝୁଲେଇକି, ଯେମିତି ଆପଣଙ୍କ ବଡ଼ ଭାଇ ବଳଭଦ୍ରଙ୍କୁ ଯେମିତି ନିଆଯାଏ ସେମିତି ସେ ଆପଣଙ୍କୁ ନେଉନାହାନ୍ତି, ଜଗନ୍ନାଥଙ୍କୁ ଯେମିତି ନିଆଯାଏ ସେମିତି ସିଏ ନେଉନାହାନ୍ତି, ଆପଣଙ୍କୁ କେମିତି ନେଉଛନ୍ତି? ଆପଣ ହେଉଛନ୍ତି ତାଙ୍କର ଗେଲି ଭଉଣୀ, ସେଇଥିପାଇଁ ଜଗନ୍ନାଥ କହିଲେ ଟିକେ କାନ୍ଧରେ ତାଙ୍କୁ ନେଇକି ଯିବ, ଯାହାକୁ ଶୂନ୍ୟ ପହଣ୍ଡି ବୋଲି କୁହାଯାଉଛନ୍ତି। ଦର୍ଶନ କରୁଛନ୍ତି ଆପଣମାନେ, ମାନେ ଏକ ଦୁବ ମଧ୍ୟ ତା ଦେହରେ ଅଛନ୍ତି। ଦୁର୍ବାଙ୍ଗୁରାନ ସ୍ୱେରୁତାନ, ମାନେ ସ୍ୱୟଂ ଦୁବ, ମାନେ ଆପଣ ଦେଖିଥିବେ ଯେତେବେଳେ ଟାହିଆ ପ୍ରସ୍ତୁତ ହୋଇଥାଏ, ଟାହିଆରେ ମଧ୍ୟ ଦୁବ ଲାଗିବାର ନିୟମ ଅଛନ୍ତି। ଟାହିଆରେ ମଧ୍ୟ ଦୁବ ଲାଗିଥାଏ ସର୍ବାଗ୍ରେ, ମାନେ ସର୍ବାଗ୍ରେ ଯେ ଲାଗିଛନ୍ତି, ସର୍ବ ମାନେ ଯିଏ ସବୁଠୁ ଆଗରେ ଲାଗିଛନ୍ତି ଯେ ଦୁବ, ସେ ଦୁବକୁ ଅଧମ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଉ ଇଏ ତ ବର୍ତ୍ତମାନ ମା ସୁଭଦ୍ରା ଯାଉଛନ୍ତି, ତା ପୂର୍ବରୁ ଭଗବାନ ଚଳନ୍ତି ପ୍ରତିମା ମାନେ ବିରାଜମାନ କରି ସାରିଲେଣି। ଏପଟେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିସାରିଲେଣି। ଆହା, କେତେ ସୁନ୍ଦର ରୂପ ମୋ କାଳିଆ ସାଆନ୍ତ କୋଟି କୈବଲ୍ୟନାଥଙ୍କର। ଆଜି ହସିତ ବଦନରେ ସେ କେତେ ଖୁସି ଅଛନ୍ତି। ଆଉ ଟିକେ ପରେ ପୁଣି ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଇଯିବ। କିଛି ମୁହୂର୍ତ୍ତ ପରେ ପୁଣି ଜଗନ୍ନାଥ ସାମାନ୍ୟ ମାତ୍ର ରସଗୋଲାକୁ ଦେଇ ଆଜି ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର। ଆଉ କେଡ଼େ ସୁନ୍ଦର ଭାବରେ ତ ସମସ୍ତଙ୍କ ମନକୁ ମୋହି ନିଅନ୍ତି ବୋଲି ୟାଙ୍କ ନାମ ହେଉଛନ୍ତି ମନମୋହନ। ଆପଣ ଦର୍ଶନ କରୁଛନ୍ତି ମା ସୁଭଦ୍ରା ବର୍ତ୍ତମାନ ପହଣ୍ଡି ହେଉଛନ୍ତି। ତ ଯଦି ଆମେ ସମସ୍ତ କଥାକୁ ବିଚାର କରିବା, କେବଳ ମା ସୁଭଦ୍ରାଙ୍କ ତତ୍ତ୍ୱ ବା ମା ସୁଭଦ୍ରାଙ୍କ ତଥ୍ୟକୁ ଯଦି ଆମେ ବିଚାର କରିବା, ପୂଜ୍ୟ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ମାନେ ଯୋଗ ନିଦ୍ରା ବୋଲି କୁହାଯାଇଅଛନ୍ତି। କାମପାଳ ରୂପେ ଶ୍ରୀ ବଳଭଦ୍ର ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭାଗରେ ପ୍ରତିଷ୍ଠିତ ହୋଇଛନ୍ତି। ଶକ୍ତି ରୂପିଣୀ ଦେବୀ ସୁଭଦ୍ରା, ଆଉ ସିଏ ହେଉଛନ୍ତି ଆତ୍ମା ଶକ୍ତି। ଏବଂ କେତେକଙ୍କ ମତରେ ପଞ୍ଚଦେବ ଉପାସନାରେ ଶ୍ରୀ ଜଗନ୍ନାଥ ନାରାୟଣ, ଶ୍ରୀ ଜଗନ୍ନାଥଙ୍କୁ ନାରାୟଣଙ୍କ ସଙ୍ଗେ ତୁଳନା କରାଯାଇଛି, ବଳଭଦ୍ରଙ୍କୁ ରୁଦ୍ରଙ୍କ ସଙ୍ଗେ ତୁଳନା କରାଯାଇଛନ୍ତି ଆଜ୍ଞା, ସୁଦର୍ଶନକୁ ସ୍ୱୟଂ ଭାସ୍କର ସଙ୍ଗେ ତୁଳନା କରାଯାଇଅଛନ୍ତି। ପୁଣି ଶ୍ରୀ ମାଧବକୁ ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା କ'ଣ ଅଟନ୍ତି? ଅମ୍ବିକା ଅଟନ୍ତି, ଯାହାକୁ ଅମ୍ବିକା ବୋଲି କୁହାଯାଇ ଅଛନ୍ତି। ତ ସୁଭଦ୍ରା ବର୍ତ୍ତମାନ ପହଣ୍ଡି ହୋଇକି ଯାଉଛନ୍ତି। କେତେ ସୁନ୍ଦର ଭାବରେ ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ଆଜି ନୟନ ପବିତ୍ର ହେଇଯାଉଛି, ଆଜି ନେତ୍ର ପବିତ୍ର ହେଇଯାଉଛି। ଭକ୍ତମାନେ ଆହ୍ଲାଦିତ ହୋଇ ସେ ମା ସୁଭଦ୍ରା ବର୍ତ୍ତମାନ ସିଂହଦ୍ୱାର ଗୁମୁଟକୁ ବର୍ତ୍ତମାନ ପଶୁଛନ୍ତି। କାହିଁକିନା ଆମ ଶ୍ରୀମନ୍ଦିର ଭିତରେ ଯେଉଁ ଚାରିଦ୍ୱାର ଅଛନ୍ତି, ଗୋଟେ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଇଏ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ବା ଦକ୍ଷିଣ ଦ୍ୱାର, ଏ ଚାରି ପ୍ରକାର ଦ୍ୱାର ଅଛନ୍ତି ବା ଚାରିଟି ଦ୍ୱାର ଅଛନ୍ତି। ଚାରି ଦ୍ୱାର ଭିତରୁ ସିଂହଦ୍ୱାର ଏଇ ଗୋଟିଏ ମାତ୍ର ଦ୍ୱାର, ଯାହାକି ମୋର ଭାବ ମା ତରୁଣ ଲକ୍ଷ୍ମୀ ବର୍ତ୍ତମାନ ଆଉ କିଛି ସମୟ ପରେ ପୁଣି ତାଙ୍କର କଳି ଆରମ୍ଭ ହେଇଯିବ। ବର୍ତ୍ତମାନ ମା ସୁଭଦ୍ରା ଯାଉଛନ୍ତି। ଏ ଦାସର ଯାହା ଭାବ, ଏ ଅକିଞ୍ଚନର ଯାହା ଭାବ, କହିବାର ତାତ୍ପର୍ଯ୍ୟ ହେଉଛନ୍ତି ଏଇ ଯେଉଁ ସିଂହଦ୍ୱାର ରହିଅଛନ୍ତି, ଇଏ ଏମିତି ଗୋଟେ ଦ୍ୱାର ଯେଉଁଠି ଭକ୍ତ ଭଗବାନ ଉଭୟ ଯାତାୟାତ କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ ସିଂହଦ୍ୱାର ପଟେ ଭକ୍ତମାନେ ସମସ୍ତେ ଯାଆନ୍ତି, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତି। କ'ଣ କେତେ ସୁନ୍ଦର ଭାବରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ବିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା। ଏଠି ସୁନ୍ଦର ଭାବରେ କୁହାଗଲା ଯେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖିଲେ ଆମକୁ କିଏ ଦୃଶ୍ୟମାନ ହୁଅନ୍ତି? କଳା ଶ୍ରୀମୁଖ। ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କାଳିଆ ଶ୍ରୀମୁଖ। ନରନାରୀ ଲକ୍ଷ ଲକ୍ଷ, କେତେ ଲକ୍ଷ ଲକ୍ଷ ଲୋକମାନେ ଅଛନ୍ତି, କୋଟି କୋଟି ଜନତା ମାନେ ଅଛନ୍ତି, ଜନତା ରୂପୀ ଜନାର୍ଦ୍ଦନ ମାନେ ସମସ୍ତେ ଅଛନ୍ତି। ୟା ପରେ ମଧ୍ୟ ଇଏ ଏତେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଇଏ ସ୍ୱୟଂ ଆସିଥିଲେ ଦର୍ଶନ ଦେବା ନିମନ୍ତେ।